ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି କେମିତି ଆମେ ଗିନାରେ କେକ୍ ବନେଇ ପାରିବା। କେକ୍ ବନେଇବା ପାଇଁ ଏଠି ମୁଁ ନେଇଛି ମଇଦା, ବେକିଂ ପାଉଡ଼ର, କିଛି ରିଫାଇନ୍ ଅଏଲ୍, ଏଠି ନେଇଛି ସିଝା କ୍ଷୀର, ଏଠି ନେଇଛି ଚିନି, ଟୁଟି ଫୁଟି ଆଉ ଏସେନ୍ସ। ଆଉ ଏପଟେ ନେଇଛି କିଛି ଖାଇବା ସୋଡ଼ା। ସୋଡ଼ା ପକାଇବା ଦ୍ୱାରା ବହୁତ ବଢ଼ିଆ ସେ ସ୍ପଞ୍ଜି ହେଇଥାଏ କେକ୍। ଛୋଟ ଛୁଆମାନେ କହୁଛନ୍ତି କେକ୍ ଖାଇବା ପାଇଁ, ତ ଆପଣମାନେ ନିଶ୍ଚିନ୍ତ ଏମିତି ଘରେ ବନାନ୍ତୁ। ମଇଦାରେ ଏଠି ମୁଁ ରିଫାଇନ୍ ଅଏଲ୍, ସିଝା କ୍ଷୀର ଆଉ କିଛି ଚିନି ଆଉ କିଛି ଟୁଟି ଫୁଟି, ଏସେନ୍ସ ଆଉ ବେକିଂ ପାଉଡ଼ର, ତ ସବୁ ଜିନିଷ ପକାଇଲା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଆମେ ଯେତେ ଭଲ ମିକ୍ସ କରିନେବା, ତ ସେତେ ବଢ଼ିଆ ସେ ସ୍ପଞ୍ଜି ଭାବେ କେକ୍ ବନିବ। ଆଉ ଏବେ ମୁଁ କିଛି ଟୁଟି ଫୁଟି ଆଉ ଏସେନ୍ସ ବି ଆଡ଼୍ କରିନେବି। ଯଦି ଛୋଟ ଛୁଆମାନେ କାନ୍ଦୁଛନ୍ତି ଏମିତି କେକ୍ ଖାଇବା ପାଇଁ, ତ ବିନା ଓଭାନରେ ବି ଆମେ ଘରେ ଏମିତି କଡ଼େଇରେ କେକ୍ ବନେଇ ପାରିବା। ତ ଆପଣମାନେ ଆଜି ଏମିତି ପ୍ରୋସିଜିଓର ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ ଆଉ ଅଳ୍ପ ସମୟ ଭିତରେ ବି ଆମର କେକ୍ ବନିପାରିବ। ସବୁ ଜିନିଷକୁ ପ୍ରପରଲି ମିକ୍ସ କରିନେବା ଆମେ ଏଠି। ଏମିତି କେକ୍ ବନେଇକିରି ଆପଣମାନେ ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ସନ୍ଧ୍ୟା ସମୟରେ ଚାରେ ବି ଆପଣମାନେ ଖାଇପାରିବେ। ତ ଏଠି ପ୍ରପରଲି ସବୁ ଜିନିଷ ମିକ୍ସ କରି ନେଇଛି। ଆଉ ବ୍ୟାଟରଟା ଆପଣମାନେ ଏମିତି ପତଳା ଭାବେ ବନେଇବେ, ଯାହାଫଳରେ ଭଲ ଭାବେ ସ୍ପଞ୍ଜି ବନିପାରିବ କେକ୍। ବିନା ଓଭାନରେ ବି ଆପଣମାନେ କେକ୍ ବନେଇ ପାରିବେ। ଆଉ ବହୁତ ଇଜି ପ୍ରୋସେସ୍ ଆଉ ଅଳ୍ପ ସମୟ ଭିତରେ ଅଳ୍ପ ସାମଗ୍ରୀକୁ ନେଇକରି ଆମେ କେକ୍ ବନେଇ ପାରିବା। ବିଲକୁଲ ବି ମାର୍କେଟରୁ ଆଣିବାକୁ ଦରକାର ପଡ଼ିବନି। ଏଠି କେକ୍ର ବ୍ୟାଟରକୁ ମୁଁ ଭଲ ଭାବେ ଏଠି ମିକ୍ସ କରି ନେଇଛି। ଆପଣମାନଙ୍କୁ ଆଜି ଦେଖେଇବି କେମିତି ଆମେ ଗିନାରେ କେକ୍ ବନେଇ ପାରିବା, ବହୁତ ବଢ଼ିଆ ସେ କେକ୍ ବନିପାରିବ। ତ ଏଠି ଇକ୍ୱାଲର ଦୁଇଟା ମୁଁ ଏମିତି ଗିନା ନେଇଛି। ଆପଣମାନେ ଯଦି ଚାହିଁବେ, ବଡ଼ ବଡ଼ ସାଇଜ୍ର ଗିନା ନେଇକରି ବି କେକ୍ ବନେଇ ପାରିବେ। ତ ଗିନାରେ ମୁଁ କିଛି ଅଏଲ୍ ଦେଇକରି ତାକୁ ଗ୍ରୀସ୍ କରିନେବି, ଯାହାଫଳରେ କେକ୍ ବନି ସାରିଲା ପରେ ଇଜିଲି ଏଥିରୁ ବାହାରି ପାରିବ। ତ ଭଲ ଭାବେ ଏମିତି ଗ୍ରୀସ୍ କରିନେବା ଅଏଲ୍କୁ। ତ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଯଦି ଚାହିଁବେ, ବଟର୍ ବି ଏଠି ୟୁଜ୍ କରିପାରିବେ। ବଟର୍ ଲଗାଇବା ଦ୍ୱାରା ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ କେକ୍ରେ। ଯଦି ଆପଣମାନେ ବଟର୍ ୟୁଜ୍ କରୁଛନ୍ତି, ନହେଲେ ଅଏଲ୍ ପେପର୍ ବି ଦେଇକରି ଏମିତି ଗିନାରେ ବନେଇ ପାରିବେ। ବିନା ଅଏଲ୍ ପେପରରେ ବି ଏମିତି ଆରାମସେ ଉଠିପାରିବ କେକ୍। ତ ଦୁଇଟା ଗିନାରେ ମୁଁ ଇକ୍ୱାଲ୍ର ଏଥିରେ ମୁଁ ଦେଇଦେଇଛି ବ୍ୟାଟର୍ ଗୁଡ଼ିକ ଆଉ ଉପରେ ଦେଇଦେବା କିଛି ଟୁଟି ଫୁଟି, ଯାହାଫଳରେ ବହୁତ ଗିନାରେ ମୁଁ ଅଳ୍ପ ଅଳ୍ପ ସ୍ପେସ୍ ଏମିତି ରଖିଛି, ଯାହାଫଳରେ କେକ୍ ଭଲ ଭାବେ ଫୁଲି ପାରିବ। ଏଠି କେତେ ସୁନ୍ଦର ଭାବେ ମୁଁ ସଜେଇ ନେଇଛି କେକ୍କୁ, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଲାଗିବ ଏ କେକ୍। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ କେକ୍ ବନେଇବା ପାଇଁ ମୁଁ ଏମିତି ଗୋଟେ ଡିସ୍ ନେଇଛି ଆଉ ଡିସ୍ର ତଳେ ମୁଁ ଏଠି ସଲ୍ଟ ଦେଇଦେଉଛି। ତ ଏ ସଲ୍ଟଟା ମୁଁ ଆଗରୁ ଷ୍ଟୋର୍ କରିକିରି ରଖିନେଇଥିଲି। ଆଉ ଭଲ ଭାବେ ଏମିତି ଡିସ୍ର ତଳେ ଆମେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଡିସ୍ଟା ବିଲକୁଲ ବି ପୋଡ଼ିବନି। ତାପରେ କେକ୍ ଉପରେ ରଖିବା ପାଇଁ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ନେଇଛି। ଯଦି ଆପଣମାନଙ୍କ ପାଖରେ ଅଲଗା କିଛି ଷ୍ଟାଣ୍ଡ ଆଭେଲେବୁଲ୍ ଅଛି, ତ ଆପଣମାନେ ଏମିତି ତଳେ ଦେଇକିରି କେକ୍କୁ ରଖିପାରିବେ। ତ ଏଠି ମୁଁ ଦୁଇଟା ଗିନାରେ ହିଁ କେକ୍ ନେଇଛି। ତ ଗୋଟେ ସାଇଡ଼୍ରେ ଏମିତି ରଖି ନେଉଛି, ତ ଆଉ ଗୋଟେ ସାଇଡ଼୍ରେ ଏମିତି କେକ୍ ରଖି ନେଉଛି। ଯଦି ଆପଣମାନେ ଚାହିଁବେ, ବଡ଼ ଗିନା ବି ଏଠି ୟୁଜ୍ କରିପାରିବେ। ଆଉ ଏ କେକ୍କୁ ଆମେ କଭର୍ କରିନେବା। ପ୍ରାୟ 15ରୁ 20 ମିନିଟ୍ ଭିତରେ ହିଁ ଆମର କେକ୍ ବନିଯିବ। ଏଠି 15ରୁ 20 ମିନିଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ କଭର୍ ଖୋଲିକିରି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କେକ୍ଟା ଫୁଲି ଯାଇଛି। ମାନେ ପୁରା ଗିନାରେ ହିଁ ଆମର କେକ୍ଟା କଭର୍ ହେଇକିରି ବଡ଼ ବଡ଼ ସାଇଜ୍ର ହେଇଯାଇଛି। ତ ଆକୁ ଆମେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତିକି କେକ୍ର କଲର୍ ଚେଞ୍ଜ ହେଇ ଆସିବ। ଏଠି ପୁରା ଆହୁରି 10 ମିନିଟ୍ ଆମର ହେଇଯାଇଛି ଆଉ ଆପଣମାନଙ୍କୁ କଭର୍ ଖୋଲିକିରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ କେକ୍ର କଲର୍ ଚେଞ୍ଜ ହେଇ ଆସିଛି। ଉପରେ ଯେଉଁ ଟୁଟି ଫୁଟି ଆମେ ଦେଇଥିଲେ, ତାହା ବି କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଛୋଟ ଛୁଆମାନଙ୍କୁ ବି କେକ୍ ବନେଇକିରି ଦିଅନ୍ତୁ। ଗୋଟେ ଟୁଥପିକ୍ରେ ଆପଣମାନଙ୍କୁ ଦେଖାଉଛି କେକ୍ଟା ଆମର ହେଇଛି କି ନାହିଁ। ତ ଏଠି ବଢ଼ିଆ ସେ ଆମର କେକ୍ ବନିଯାଇଛି। ଟୁଥପିକ୍ରେ ବିଲକୁଲ ବି କେକ୍ ଲାଗୁନି। ତ ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଆମେ ଗିନାରୁ କେକ୍କୁ କାଢ଼ିବା, ଯାହାଫଳରେ ବଢ଼ିଆ ସେ କେକ୍ ବାହାରି ଆସିବ। ଏଠି ଭଲ ଭାବେ କେକ୍ ଗୁଡ଼ିକ ଥଣ୍ଡା ହେଇଯାଇଛି। ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ସାଇଡ଼ରୁ ଗିନାରେ ଛାଡ଼ି ଯାଇଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏମିତି ସାଇଡ଼୍ ଗୁଡ଼ାକ ଏମିତି କରିନେବି, ଯାହାଫଳରେ କେକ୍ଟା ବଢ଼ିଆ ସେ ବାହାରି ଆସିବ।
ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି କେକ୍ରୁ, ଏଥିରେ ଯେଉଁ ଏସେନ୍ସ ଦେଇଥିଲେ। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ବହୁତ ସହଜ ଉପାୟରେ ଆପଣମାନଙ୍କୁ ମୁଁ କେକ୍ ବନେଇବାର ପ୍ରୋସିଜିଓରଟା ଦେଖେଇଲି। ବଢ଼ିଆ ସେ କେକ୍ ଆମର ଏଠି ଉଠିଯାଉଛି। ତ ତାକୁ ଏବେ ଗିନାକୁ ଆମେ ଏମିତି ଓଲଟେଇ ନେବା, ଯାହାଫଳରେ କେକ୍ଟା ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କେକ୍ ବାହାରି ଆସିଛି। ତଳ ବି ବିଲକୁଲ ବି ପୋଡ଼ିନି। ବହୁତ ବଢ଼ିଆ ସେ ଆମର କେକ୍ ବନିଯାଇଛି। ଯେମିତିକି ଗିନାର ସେପ୍ ଥିଲା, କେକ୍ଟା ବି ସେମିତି ହିଁ ସେପ୍ ହେଇକରି ବନିଯାଇଛି। ଆଉ ତଳ ବି ବିଲକୁଲ ବି ପୋଡ଼ିନି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଗିନାରେ ଦେଖନ୍ତୁ, ବିଲକୁଲ ବି କେକ୍ ଲାଗିନି। ଆପଣମାନେ ବିଲକୁଲ ବି ଅଏଲ୍ ପେପର୍ ନ ଦେଲେ ବି ଏମିତି କେକ୍ ବଢ଼ିଆ ସେ ଉଠିଯିବ। ଆଉ ଏବେ ଆକୁ ମୁଁ ଓଲଟେଇକିରି ଆପଣମାନଙ୍କୁ ଦେଖାଉଛି କେତେ ସ୍ପଞ୍ଜି ଭାବେ ଆମର କେକ୍ ବନିଛି ଆଉ ଟେଷ୍ଟି କେକ୍। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ବଢ଼ିଆ ଭାବେ ଆମର ଏଠି କେକ୍ ବନିଯାଇଛି। ଆପଣମାନେ ଏମିତି ଆକୁ ସନ୍ଧ୍ୟା ସମୟରେ ଚା ସହିତ ବି ଖାଇପାରିବେ। ବହୁତ ବଢ଼ିଆ ସେ ସ୍ପଞ୍ଜି ବି ବନିଛି। ଆପଣମାନେ ଏମିତି ଗିନାରେ ସହଜ ଉପାୟରେ କେକ୍ ବନାନ୍ତୁ। ଯଦି ବଡ଼ ସାଇଜ୍ର କେକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ବଡ଼ ଗିନାରେ ବି ଆପଣମାନେ ବନେଇ ପାରିବେ। ଯେମିତି ବି ବନେଇ ପାରିବେ, ବହୁତ ବଢ଼ିଆ ସେ କେକ୍ ବନିବ ଆଉ ଆପଣମାନଙ୍କୁ ମାର୍କେଟରୁ କିଣିବାକୁ ବି ପଡ଼ିବନି। ଆଉ 15ରୁ 20 ମିନିଟ୍ ଭିତରେ ଆମର କେକ୍ ବନିଯିବ।